ଆସନ୍ତା ଡିସେମ୍ବରରେ ଫେରିବି ବାଂଲାଦେଶ। ଭର୍ଚୁଆଲ ଉଦ୍ବୋଧନରେ ଏହା କହିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଦିଲ୍ଲୀରୁ ଏକ ବାର୍ତ୍ତାରେ ସେ କହିଛନ୍ତି ଯେ ବାଂଲାଦେଶ ଯିବା ପରେ ସେଠାରେ ହୁଏତ ତାଙ୍କୁ ଅଟକ ରଖାଯିବ କିମ୍ବା ଜେଲରେ ପୁରାଇ ଦିଆଯିବ। ତଥାପି ଏହାକୁ ନ ଡରି ସେ ନିଜ ଦେଶକୁ ଯିବେ। ତାଙ୍କ କର୍ତ୍ତବ୍ୟକୁ ଭୟ ଅଟକାଇ ପାରିବ ନାହିଁ। ସେ କହିଛନ୍ତି, ଦେଶରେ ଶାସନ ପରିବର୍ତ୍ତନ ଲାଗି ଏକ ଯୋଜନାବଦ୍ଧ ବିଦ୍ରୋହ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବଦଳରେ ଏହାକୁ ହିଂସାତ୍ମକ ରୂପ ଦିଆଯାଇଥିଲା। ଗତ 2024 ଜୁଲାଇ ଅଗଷ୍ଟରେ ହୋଇଥିବା ଆନ୍ଦୋଳନରେ ସେ ଗାଦିଚ୍ୟୁତ ହୋଇଥିଲେ। ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ପ୍ରଥମ ଥର ଲାଗି ସାମ୍ନାକୁ ଆସିଥିଲେ ହାସିନା। ନିଜର ଉଦ୍ବୋଧନ ବେଳେ ସେ 1971 ମୁକ୍ତିଯୁଦ୍ଧରେ ଶହୀଦ ହୋଇଥିବା ବାପା ଶେଖ ମୁଜିବୁର ରେହମାନଙ୍କ ସ୍ମୃତିଚାରଣ କରିଥିଲେ। ସେ ବାଂଲାଦେଶକୁ ଭଲ ପାଆନ୍ତି। ବର୍ତ୍ତମାନ ଦେଶର ଅବସ୍ଥା ଅତି ସଙ୍ଗୀନ ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଯଦି ବାଂଲାଦେଶର ଶାସକ ଭୟଭୀତ ନୁହନ୍ତି, ତେବେ କାହିଁକି ସ୍ୱଦେଶ ଫେରିବାକୁ ତାଙ୍କୁ ଅନୁମତି ଦେବାକୁ କୁଣ୍ଠାବୋଧ କରୁଛନ୍ତି? ତାଙ୍କୁ ହଟାଇବା ପରଠାରୁ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଆୱାମୀ ଲିଗ୍ ନେତା, ସାମ୍ବାଦିକ, ଆଇନଜୀବୀ, ଦଳୀୟ କର୍ମୀ, ପୋଲିସ, ବିଚାରପତି, ସଂଖ୍ୟାଲଘୁ ବର୍ଗଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଛି ବୋଲି ସେ କହିଛନ୍ତି।